ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଚାଷୀମାନଙ୍କୁ ତିନୋଟି ଇନଷ୍ଟଲମେଣ୍ଟରେ 2000 2000 ଲେଖାଏଁ 6000 ଟଙ୍କା ପଠାଉଛନ୍ତି। ଏହି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ଆପଣମାନେ ଅପେକ୍ଷା କରିଛନ୍ତି କେବେ ପିଏମ୍ କିଷାନର ଯୋଜନାର 11ତମ କିସ୍ତି ଆସିବ। ଗଣମାଧ୍ୟମ ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଏପ୍ରିଲ ମାସରେ ପଠାଯିବ ବୋଲି ସରକାର ଲକ୍ଷ୍ୟ କରିଛନ୍ତି। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ନାମ ଆଗରୁ, ଯଦି ଆପଣ ଏହି ଯୋଜନାର ଲାଭ ଅର୍ଥାତ୍ ପଇସା ପାଇଁ ଆସିଛନ୍ତି, ତାହେଲେ 11ତମ କିସ୍ତି ଏପ୍ରିଲ ମାସରେ ପାଇବେ। ଆପଣଙ୍କୁ ଏହି ପଇସା ମିଳିବ ଯଦି ଆପଣ eKYC ଦେବାକୁ ପଡ଼ିବ। eKYC ଦେବା ପୂର୍ବରୁ ଆପଣଙ୍କୁ ମୋବାଇଲ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ଏହା କରିନଥିବେ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ମିଳିବ ନାହିଁ। ଏହି ପଇସା ଆଧାର ବେସିକ ହୋଇସାରିଛି। ଯଦି ଆପଣ eKYC complete ନ କରିବେ, ତାହେଲେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ଏହାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31। ମାର୍ଚ୍ଚ 31 ତାରିଖ ଭିତରେ ଆପଣ eKYC complete କରିବା ଉଚିତ।